ଜଗତପୁରରେ ବ୍ୟାଟରି ଚାଳିତ ଗାଡ଼ି ଶୁଭ ଉଦ୍ଘାଟନ। ଆଜି କଟକ ଜିଲ୍ଲାର ଜଗତପୁର ଗୋଲେଇ ଛକଠାରେ ବ୍ୟାଟେରୀ ଚାଳିତ ଯାନର ଶୁଭ ଉଦ୍ଘାଟନ କରାଗଲା। ଏହି ଶୁଭ ଉଦ୍ଘାଟନରେ ମାନ୍ୟବର ବିଧାୟକ ଶୋଭିତ ବିଶ୍ୱାଳ ଯୋଗଦାନ କରି ଏହାକୁ ଶୁଭ ଆରମ୍ଭ କରିଥିଲେ। ଏହି ଶୁଭ କାର୍ଯ୍ୟରେ କମ୍ପାନୀର ଜିଏମ୍ ପ୍ରସନ୍ନ କୁମାର ସେନାପତି ଓ ଶୁଭେନ୍ଦୁ ଶେଖର, ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ, ତ୍ରିଲୋଚନ ଗାଣ, ପ୍ରୀତିରଞ୍ଜନ ନାୟକ ଏବଂ କମ୍ପାନୀର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଶୁଭ କାର୍ଯ୍ୟକୁ ସଫଳ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ପବିତ୍ର ଗଣେଶ ଚତୁର୍ଥୀ। ଆଜି ଗଣେଶ ଚତୁର୍ଥୀରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ଦିନରେ ଜଗତପୁର ଠାରେ, ଜଗତପୁର ଆମର ଗୋଲେଇ ଛକଠାରେ ନାହକ ମୋଟର୍ସ ତରଫରୁ ଆଜି
ଜୟ ଜଗନ୍ନାଥ ଟ୍ରେଡର୍ସର
ଜୟ ଜଗନ୍ନାଥ ଟ୍ରେଡର୍ସର ଇ ବାଇକ୍ ଆଜି ଶୋରୁମ୍ ଉଦ୍ଘାଟିତ ହେଇସାରିଲାଣି। ଯାହା ହଉ, ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଶୋରୁମର ଓନର ଏବଂ ସମସ୍ତ ମେମ୍ବର୍ସ ମାନଙ୍କୁ। ଆଜି ପବିତ୍ର ଦିନରେ ଆଜି ଶୁଭ ଉଦ୍ଘାଟନ କରାଯାଇଛି। ଆପଣ ଦେଖିବେ, ଇ ବାଇକ୍ ହଉ କିମ୍ବା ଇ କାର୍ସ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ରାଜ୍ୟ ସରକାର ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛନ୍ତି ଇଲେକ୍ଟ୍ରୋନିକ ଭେହିକିଲ୍ସ ମାନଙ୍କୁ। ଆପଣ ସମସ୍ତେ ଭଲ ଭାବରେ ଜାଣିଥିବେ, ଅବଗତ ଥିବେ, ଯୋଉ ହିସାବରେ ଗ୍ଲୋବାଲ ୱାର୍ମିଂର ସମସ୍ୟା ଦେଖନ୍ତୁ, ଆମର ଇକୋଲୋଜିକାଲ ଇନବାଲାନ୍ସ ହେଇଗଲାଣି। ସେଇ ଦିଗକୁ ଲକ୍ଷ୍ୟରେ ରଖିକି ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଏଇ ଯୋଉ ଇନିସିଏଟିଭ ନେଇଛନ୍ତି, ମୁଁ ମୋର ଆନ୍ତରିକ ଧନ୍ୟବାଦ ଦେବି। ଏଇସବୁ ବିଜନେସ୍ ଯଦି ଆଗକୁ ଯିବ, ନିଶ୍ଚିତ ଭାବରେ ପଲ୍ୟୁସନ କୋଉଠି ନା କୋଉଠି ନିଶ୍ଚିତ ଭାବରେ କଣ୍ଟ୍ରୋଲ କରାଯାଇପାରିବ।
ଏ ଯୋଉ ପେଟ୍ରୋଲର ମହଙ୍ଗା ମାଡ଼ରେ ଏ ଇଲେକ୍ଟ୍ରିକ୍ ବାଇକ୍ କ'ଣ ସହଯୋଗ କରିବ, ଆପଣ ଏ ବିଷୟରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆପଣ ଦେଖନ୍ତୁ, ଯୋଉ ହିସାବରେ କେନ୍ଦ୍ର ସରକାର ଡିଜେଲ, ପେଟ୍ରୋଲ, ଗ୍ୟାସ୍ କଥା ଦେଖନ୍ତୁ, ଡାଲି, ତେଲ କଥା ଦେଖନ୍ତୁ, ଯୋଉଗୁଡ଼ା ଅତି ଆବଶ୍ୟକୀୟ ସାମଗ୍ରୀ, ଯୋଉଗୁଡ଼ା ଆମେ ଡେଲି ୟୁଜ୍ କରୁଛୁ, ଡେଲି ଏସେନ୍ସିଆଲ ଗୁଡ୍ସ ଗୁଡ଼ା, ତାର ରେଟ୍ ଗୁଡ଼ା ଆକାଶ ଛୁଇଁଲାଣି। ଏଇ ସମୟରେ ତ ଆଟଲିଷ୍ଟ ମୁଁ ଭାବିବି, ଯଦି ଇଲେକ୍ଟ୍ରୋନିକ ଭେହିକିଲ୍ସ ଗୁଡ଼ା ଆଗକୁ ଆସିବ, ନିଶ୍ଚିତ ଭାବରେ ଲୋକମାନଙ୍କର ପକେଟରୁ ଯୋଉ ପଇସା ଗୁଡ଼ା ଅଯଥାରେ ଏତେ ଟଙ୍କା ନଷ୍ଟ ହେଉଛି, ଆଟଲିଷ୍ଟ ତାଙ୍କ ନିଜ ଘର ପାଇଁ, ପରିବାର ପାଇଁ କିଛି ପଇସା ସେମାନେ ରଖିପାରିବେ, କାରଣ ଏଥିରେ ପଇସା ବହୁତ କମ୍ ଖର୍ଚ୍ଚ ହେବ।
5 ଟଙ୍କାରେ ଗୋଟା ଦିନ,
ଇଲେକ୍ଟ୍ରୋନିକ ଭେହିକିଲ୍ସରେ 5 ଟଙ୍କାରେ ମୁଁ ଭାବୁଛି 100 କିଲୋମିଟର, 5 ଟଙ୍କାରେ 100 କିଲୋମିଟର ବୁଲି ପାରିବେ ଆମର ଇ ବାଇକ୍ରେ।
ଗୋଟେ ଦିନ 100 କିଲୋମିଟର। ପରିବେଶକୁ ସୁରକ୍ଷିତ ରଖିବ।
ଏବଂ ପରିବେଶ ବି ସବୁବେଳେ ସୁରକ୍ଷିତ ହେଇକି ରହିପାରିବ, କାରଣ ପଲ୍ୟୁସନ ଆଉ ଇ ବାଇକ୍ରେ କେବେ ବି ହେବ ନାହିଁ। Thank you.
ମୋଟର୍ସକୁ ରିପ୍ରେଜେଣ୍ଟ କରେ ଇଷ୍ଟ ଜୋନ୍ରେ, ମାନେ ୱେଷ୍ଟ ଆଟ୍ କଲକାତା, ପୁରା ଏଣ୍ଟାୟାର ଇଷ୍ଟର୍ନ ପାର୍ଟ, ମାନେ ୱେଷ୍ଟ ବେଙ୍ଗଲ, ନର୍ଥ ଇଷ୍ଟ ଓଡ଼ିଶା ଆଉ ଆମର ବିହାର, ଝାଡ଼ଖଣ୍ଡ। ତ ନାହକ ମୋଟର ହେଉଛି ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଆମେ ହେଉଛୁ first indigenous electric vehicle manufacture କରୁଛୁ। ଆମେ ଫ୍ରମ୍ 2014 ଆମେ OEM କରୁଥିଲୁ। ତାପରେ ଆମେ ଆମ ନିଜ ମାର୍କେଟରେ, keeping in views of the ମାନେ pollution, it is a bigger issue, and both state government and central government ଯେତେବେଳେ ଇଲେକ୍ଟ୍ରିକ୍ ଭେହିକିଲ୍କୁ କାଫି ପ୍ରୋତ୍ସାହନ ଦେଉଛନ୍ତି, ଏକ ତ ଇ ମୋବିଲିଟିରେ ଆପଣଙ୍କର ପଲ୍ୟୁସନ୍ ପୁରା ବନ୍ଦ ରହୁଛି, ପଲ୍ୟୁସନ୍ ବିଲକୁଲ ହେବ ନାହିଁ। ଦୁଇରେ ଆପଣଙ୍କୁ ଶବ୍ଦ pollution, burning carbon dioxide, global warming ଏଗୁଡ଼ା କିଛି ହେବ ନାହିଁ। ଆଉ ସବୁ ଚାହିଁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବହୁତ କମ୍ ପଇସାରେ ମେଣ୍ଟେନାନ୍ସ ଫ୍ରି ଗାଡ଼ି।
ଆପଣଙ୍କର ଏ ଯୋଉ ଇଲେକ୍ଟ୍ରିକ୍ ବାଇକ୍, ଏ ସୋସାଇଟି ଉପରେ ଆର ପ୍ରଭାବ କ'ଣ ରହିବ, ଆ ବିଷୟରେ କ'ଣ କହିବେ?
ସୋସାଇଟି ଉପରେ ଇଏ କାଫି ପଜିଟିଭ ଇମ୍ପାକ୍ଟ ଦେଉଛି ଯେ ଯେହେତୁ ଆଜିର ଡେଟ୍ରେ ଗ୍ଲୋବାଲି ପଲ୍ୟୁସନ୍ ଗୋଟେ ବହୁତ ବଡ଼ କନସର୍ନ। ଆଉ ଯଦି ଗ୍ଲୋବାଲି ଟପ୍ 10 ପଲ୍ୟୁଟେଡ୍ ସିଟି ଦେଖିବା, ତା ଭିତରୁ ସାତଟା ହେଉଛି ଭାରତରେ। ତେଣୁ ସେ ଯେଉଁ ପ୍ରଦୂଷଣ, ଉଭୟ ଶବ୍ଦ ଆଉ ବାୟୁ ପ୍ରଦୂଷଣ, ତାକୁ ବଞ୍ଚେଇବା ପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ ହେଉଛି ବର୍ତ୍ତମାନ ଦ ଓନ୍ଲି ଅଲ୍ଟରନେଟ୍। ସାଇକେଲରେ ବି ଆମେ, ଇଲେକ୍ଟ୍ରିକ୍ ସାଇକେଲରେ ବି ଆମେ ସେଇ ସମାନ ପ୍ରଦୂଷଣକୁ କଣ୍ଟ୍ରୋଲ କରୁଛୁ, ଆଉ ସାଙ୍ଗରେ ଆମେ ଲୋକକୁ ଇଏ ସୁବିଧା ଦେଉଛୁ ଯେ ସେ ଏକ୍ସରସାଇଜ ବି କରିପାରିବ। ଏଠି ସେ ଏକ୍ସରସାଇଜ କରିପାରୁନି, ସେ ଏକ୍ସରସାଇଜ ବି କରିପାରିବ, ସାଇକେଲକୁ ପାଇଡେଲିଂରେ ବି ଯାଇପାରିବ ଆଉ ଥ୍ରୋଟଲ କରିକିରି ବି ଯାଇପାରିବ। ତାର ବ୍ୟାକଅପ୍ ବି କରିବ 40 କିଲୋମିଟର ଆଭରେଜ। ଅଲଗା ଅଲଗା ସାଇକେଲର ଅଲଗା ଅଲଗା ଅଛି, 60, 70, 50, 60 କିଲୋମିଟର ପର୍ଯ୍ୟନ୍ତ, 35, 40ରୁ ନେଇକରି ଅଛି। ବଟ୍ ଅଲଗା ଅଲଗା ରେଞ୍ଜର ସାଇକେଲରେ ଅଲଗା ଅଲଗା କ୍ୱାଲିଟି ବ୍ୟାଟେରୀ ଆଣ୍ଡ ଅଦର୍ସରେ ଅଲଗା ଅଲଗା ବ୍ୟାକଅପ୍ ଅଛି। ଆର ବ୍ୟାକଅପ୍ ବି ଚାଲୁ ହେଉଛି 60ରୁ 120 କିଲୋମିଟର ତକ ଯାଉଛି।